ଏ ମହିଳା ଜଣଙ୍କର ପରିଚୟ ହେଉଛି ସୀମା କରମାନି, ଶାସ୍ତ୍ରୀୟ ନୃତ୍ୟଶିଳ୍ପୀ, ଘର ହେଉଛି ପାକିସ୍ତାନରେ। ତାଙ୍କର ଏକ ଅଦ୍ଭୁତ ଅଜବ ଯୁକ୍ତିକୁ ନେଇ ସେ ଯେତିକି ବର୍ତ୍ତମାନ ଚର୍ଚ୍ଚାରେ ଅଛନ୍ତି, ତାଠାରୁ ଅଧିକ ସମାଲୋଚନାର ବି ଶିକାର ହୋଇଛନ୍ତି। ଏ ଭିଡ଼ିଓରେ ସେ କହିଛନ୍ତି ଯେ ହିନ୍ଦୁ ଧର୍ମର ଶାସ୍ତ୍ରୀୟ ନୃତ୍ୟ ଓଡ଼ିଶୀ, ଯାହାକୁ ନେଇ ଆମ ଓଡ଼ିଶା ସବୁବେଳେ ଗର୍ବ କରିଆସିଛି, ତାହା କୁଆଡ଼େ ତାଙ୍କ ପାକିସ୍ତାନରୁ ଉତ୍ପତ୍ତି ହେଇଛି। ଓଡ଼ିଶୀ ପୁଣି ପାକିସ୍ତାନ? ନମସ୍କାର, ମୁଁ ସୌଭାଗ୍ୟ, ଆପଣ ଦେଖୁଛନ୍ତି ପ୍ରମେୟ ଡିଜିଟାଲ। ଏ ଦୁଃସାହସିକ ଦାବି ପଛରେ ଏ ମହିୟସୀ ଜଣକ ଏକ ଅଦ୍ଭୁତ ଯୁକ୍ତି ମଧ୍ୟ କରିଛନ୍ତି। ମହେଞ୍ଜୋଦାରୋରୁ ଖନନ କରାଯାଇଥିବା ଗୋଟିଏ କାଂସ୍ୟ ପ୍ରତିମୂର୍ତ୍ତିରେ ଜଣେ ନୃତ୍ୟାଙ୍ଗନା ନୃତ୍ୟ ପ୍ରଦର୍ଶନ କରୁଥିବାର ଦେଖିବା ପାଇଁ ମିଳିଛି। ଖନନ ହୋଇଥିବା ଏହି ପ୍ରାଚୀନ ସ୍ଥାନଟି ଯେହେତୁ ଆଧୁନିକ ପାକିସ୍ତାନର ଭୌଗୋଳିକ ସୀମା ମଧ୍ୟରେ ଅବସ୍ଥିତ, ତେଣୁ ମହିଳା ଜଣକ ଯୁକ୍ତି କରିଛନ୍ତି ଯେ ଏହି ଶାସ୍ତ୍ରୀୟ ନୃତ୍ୟର ସମ୍ପୂର୍ଣ୍ଣ ପରମ୍ପରା ଇସଲାମାବାଦର ଅଟେ, ଅର୍ଥାତ୍ ଓଡ଼ିଶୀ ଓଡ଼ିଶାର ନୁହେଁ, ପାକିସ୍ତାନର। ସେ ଭିଡ଼ିଓରେ ଏହା ମଧ୍ୟ କହିଛନ୍ତି ଯେ ଭାରତର ରାଜ୍ୟ ଓଡ଼ିଶାରେ ଓଡ଼ିଶୀ ନୃତ୍ୟ ଅଛି ସତ, କିନ୍ତୁ ଏହାର କଳା କୌଶଳ, ନୃତ୍ୟ ଭଙ୍ଗୀ ସବୁକିଛି ମୋ ଅରିଜିନ୍ ଅର୍ଥାତ୍ ପାକିସ୍ତାନରୁ ଆସିଛି। ଏ ଭିଡ଼ିଓ ଭାଇରାଲ ହେବା ପରଠାରୁ ଯେତିକି ସମାଲୋଚନାକୁ ଏ ମହିଳା ଜଣକ ସାମ୍ନା କରିଛନ୍ତି, ସେତିକି ପ୍ରଶ୍ନ ମଧ୍ୟ ଉଠୁଛି କି ବାସ୍ତବିକ ଦିନକୁ ଦିନ ସଂସ୍କୃତି ଓ ପରମ୍ପରାର ପୃଷ୍ଠପୋଷକର ପରିଚୟ ନେବାକୁ ଯେ କେହି ବି କିଛି ନା କିଛି ମତ ଦେଇ ଦେଉଛନ୍ତି। ଜଗନ୍ନାଥ ସଂସ୍କୃତିର ଆଦ୍ୟରୁ ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶୀର ଧାରା ଆଜି ପର୍ଯ୍ୟନ୍ତ ଲମ୍ବିଛି, କିନ୍ତୁ କିଛି କଥାକଥିତ ନୃତ୍ୟଶିଳ୍ପୀ ଏବେ କାହାର ପରିଚୟକୁ ନିଜର କରିବାକୁ ବି ପଛଉନାହାନ୍ତି। ଏମିତି ଅପ୍ରୀତିକର ମନ୍ତବ୍ୟକୁ ନେଇ ଓଡ଼ିଶୀ କ୍ଷେତ୍ରରେ ଓଡ଼ିଶାର ନାଁକୁ ବିଶ୍ୱସ୍ତରରେ ପହଞ୍ଚାଇଥିବା ନୃତ୍ୟ ଗୁରୁମାନେ କେଉଁ କେଉଁ ପ୍ରତିକ୍ରିୟା ଦେଇଛନ୍ତି, ଟିକେ ଶୁଣି ନିଅନ୍ତୁ।
ବିଭ୍ରାନ୍ତି ସୃଷ୍ଟି କରୁଛି ମାନେ ମୁଁ କହିବି ବା ଯିଏ ବା କହିବ, ପାକିସ୍ତାନ ସାଙ୍ଗେ ସଂସ୍କୃତିର କିଛି ମୂଳଦୁଆ କି କିଛି ଲିଖିତ ଆକାର ନାହିଁ। କାହିଁକିନା ପାକିସ୍ତାନରେ କେବେ ସଙ୍ଗୀତର କଳା ସେଠାରେ ନଥିଲା କି ଏବେ ନାହିଁ। ତାଙ୍କ ଭାଷାରେ ସେମାନେ ଆଲ୍ଲାଙ୍କୁ ପୂଜା କରନ୍ତି। ଆଲ୍ଲାଙ୍କୁ ସେମାନେ ବହୁତ ପୂଜା କରନ୍ତି। ଆଲ୍ଲା ହେଲେ ତାଙ୍କର ଗୋଟିଏ ଦେବତା, ତା ଛଡ଼ା ତାର ଅଲଗା ଦେବତା ନାହିଁ। ତାପରେ ଜଗନ୍ନାଥ ଏତେ ମାନେ ଯାହାକୁ କହନ୍ତି ବିଶ୍ୱ ରଚନା ଯିଏ କରିଛନ୍ତି, ସୃଷ୍ଟି କରିଛନ୍ତି, ଜଗନ୍ନାଥଙ୍କ ଛଡ଼ା ଏଇ ପୃଥିବୀରେ ଆଉ ଯେତେ ଅଛନ୍ତି ସିଏ ହେଉଛନ୍ତି ଦେବତାଙ୍କର ମୂଳ। ତାଙ୍କରି ସର୍ଜନା, ତାଙ୍କରି ଚେଷ୍ଟା, ତାଙ୍କରି ପୃଥିବୀ ଆଜି ପର୍ଯ୍ୟନ୍ତ ଚାଲିଛି। ସେ ସମସ୍ତଙ୍କୁ ଭଲ ପାଆନ୍ତି, କିନ୍ତୁ ପାକିସ୍ତାନ ସହିତ ତାଙ୍କର କୌଣସି ଆମେ ଲିଖିତ ଭାବରେ ଦେଖିନାହୁଁ କିମ୍ବା ଶୁଣିନାହୁଁ।
ଶ୍ରୀମତୀ ସୀମା କିରମାନି ପାକିସ୍ତାନର ଜଣେ ପ୍ରସିଦ୍ଧ ନୃତ୍ୟଶିଳ୍ପୀ ଏବଂ ସାଂସ୍କୃତିକ କର୍ମୀ। ସେ ଭାରତୀୟ ଶାସ୍ତ୍ରୀୟ ନୃତ୍ୟର ପ୍ରଚାର ପାଇଁ ପରିଚିତ, କିନ୍ତୁ ଭାରତର ମୁଖ୍ୟଧାରା ଓଡ଼ିଶୀ ଜଗତରେ ସେ ଜଣେ ଓଡ଼ିଶୀ ନୃତ୍ୟଶିଳ୍ପୀ ଭାବେ ବିଶେଷ ସ୍ୱୀକୃତି ପାଇନାହାନ୍ତି। ସେ ବିଶିଷ୍ଟ ନୃତ୍ୟଶିଳ୍ପୀ ଶ୍ରୀମତୀ ଲୀଲା ସାମସନଙ୍କର ଶିଷ୍ୟା। ତାଙ୍କ ମନ୍ତବ୍ୟ ଅନୁସାରେ ମହେଞ୍ଜୋଦାରୋର ପ୍ରସିଦ୍ଧ ଡାନ୍ସିଂ ଗର୍ଲ ପ୍ରତିମୂର୍ତ୍ତିକୁ ଓଡ଼ିଶୀ ନୃତ୍ୟର ପ୍ରାଚୀନ ପ୍ରମାଣ ବୋଲି କହିବା ତାଙ୍କର ଏକ ବ୍ୟକ୍ତିଗତ ମତ। ଏହାକୁ ସମର୍ଥନ କରିବା ପାଇଁ ସ୍ପଷ୍ଟ ଐତିହାସିକ ପ୍ରମାଣ କିଛି ନାହିଁ। ସାଧାରଣ ଭାବେ ମାନାଯାଏ ଯେ ଓଡ଼ିଶୀ ନୃତ୍ୟ ଓଡ଼ିଶାର ମନ୍ଦିରର ସଂସ୍କୃତି, ମାହାରୀ ଓ ଗୋଟିପୁଅ ପରମ୍ପରା, ମନ୍ଦିରର ଭାସ୍କର୍ଯ୍ୟ ଏବଂ ଶାସ୍ତ୍ରୀୟ ସାହିତ୍ୟରୁ ବିକଶିତ ହୋଇଛି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଭିଡ଼ିଓ କଲ୍ରେ ଯୋଡ଼ି ହୋଇଛନ୍ତି ଯୁବ ଓଡ଼ିଶୀ ନୃତ୍ୟଶିଳ୍ପୀ ଜଗତଜିତ ଦାସ। ଜଗତଜିତ ବାବୁ, ଆପଣଙ୍କୁ ପ୍ରମେୟ ଡିଜିଟାଲକୁ ସ୍ୱାଗତ କରୁଛି। ଜଗତଜିତ ବାବୁ, ପାକିସ୍ତାନୀ ନୃତ୍ୟଶିଳ୍ପୀ ସୀମା କରମାନି ଯେଉଁଭଳି ଭାବରେ ମତ ରଖିଛନ୍ତି କି ଓଡ଼ିଶୀ ଓଡ଼ିଶାରୁ ଓଡ଼ିଶାକୁ ଓଡ଼ିଶାର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରୁଛି ସତ, କିନ୍ତୁ ଏହାର ଉତ୍ପତ୍ତି ପାକିସ୍ତାନରୁ ହୋଇଛି, ଆପଣଙ୍କୁ ଲାଗୁଛି ଅପ୍ରୀତିକର ଯେଉଁଭଳି ଭାବରେ ମନ୍ତବ୍ୟ ସେ ଦେଇଛନ୍ତି, ଆପଣଙ୍କର ଏ ନେଇ ଯୁକ୍ତି କ'ଣ ରହିବ?
ନମସ୍କାର, ଜୟ ଜଗନ୍ନାଥ। ପାକିସ୍ତାନ ନୃତ୍ୟଶିଳ୍ପୀ ସୀମା ଶର୍ମାନି ଯେଉଁ ଦାବି କରିଛନ୍ତି ଯେ ଓଡ଼ିଶୀ ନୃତ୍ୟର ଉତ୍ପତ୍ତି ପାକିସ୍ତାନରୁ ହୋଇଛି, ତାକୁ ମୁଁ ଦୃଢ଼ ଭାବରେ ନିନ୍ଦା କରୁଛି। ସେ ଗୋଟିଏ ମୂର୍ତ୍ତିକୁ ନେଇ କିଭଳି ଭାବେ ସେ କହିପାରିବେ ଯେ ଏଇଟା ପାକିସ୍ତାନରୁ ହେଇଛି ବୋଲି, ଉତ୍ପତ୍ତି ହେଇଛି ବୋଲି?
ସେମିତିକା ତ ଓଡ଼ିଶାରେ ଶହ ଶହ ମନ୍ଦିରରେ ହଜାର ହଜାର ମୂର୍ତ୍ତି ଅଛି, ଅନେକ ଭଙ୍ଗୀ ରହିଅଛି। ତ ଆମର କୋଣାର୍କର ସୂର୍ଯ୍ୟ ମନ୍ଦିର ହେଉ, ରାଜାରାଣୀ ଟେମ୍ପଲ୍ ହେଉ, ଖଣ୍ଡଗିରି ହେଉ, ଉଦୟଗିରି ହେଉ, ମୁକ୍ତେଶ୍ୱର ଟେମ୍ପଲ୍ ହେଉ, ଯେଉଁଠି ବି ହେଉ, ଏମିତିକି ଶହ ଶହ ମନ୍ଦିର ଅଛି, ଯେଉଁଠି ଶହ ଶହ ମନ୍ଦିରରେ ହଜାର ହଜାର ପ୍ରକାରର ମୂର୍ତ୍ତି ଦେଖିବାକୁ ମିଳେ। ଆଉ ତାକୁ ଅନୁକରଣ କରି, ସେଇ ଭଙ୍ଗୀକୁ ଅନୁକରଣ କରି ଆମର ଗୁରୁ, ପୂଜ୍ୟ ଗୁରୁମାନେ ଓଡ଼ିଶୀ ନୃତ୍ୟକୁ ସୁନ୍ଦର ଭାବରେ ସଜେଇଛନ୍ତି।
ଜଗଜିତ ବାବୁ, ଏଇଠି ଆଉ ଗୋଟେ କଥା ଆସେ। ଏଭଳି ଅପ୍ରୀତିକର ଯୁକ୍ତି, ଏଭଳି ଅପ୍ରୀତିକର ବିଭ୍ରାନ୍ତିକର ମନ୍ତବ୍ୟ ଆମ କଳା ଓ ସଂସ୍କୃତି କ୍ଷେତ୍ରରେ ଗୋଟେ ବିଭ୍ରାନ୍ତି ସୃଷ୍ଟି କରୁଛି କି ଯୁବବର୍ଗଙ୍କ ମଧ୍ୟରେ?
ବହୁ ମାତ୍ରାରେ ନହେଲେ ମଧ୍ୟ କିଛି ମାତ୍ରାରେ ତ ବିଭ୍ରାନ୍ତ ସୃଷ୍ଟି କରୁଛି। କାରଣ ସମସ୍ତେ ଜାଣନ୍ତି ଓଡ଼ିଶୀ ନୃତ୍ୟର ଉତ୍ପତ୍ତି ଓଡ଼ିଶାରୁ ହିଁ ହୋଇଅଛି ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିରରୁ ହିଁ ହେଇଛି। ଏହା ବିଶ୍ୱ ବନ୍ଦିତ, ବିଶ୍ୱ ବିଖ୍ୟାତ।
ତ ଆପଣଙ୍କୁ ଲାଗୁଛି କି ସରକାରୀ କ୍ଷେତ୍ରରେ କିଛି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିବାର ଆବଶ୍ୟକତା ଅଛି? ଆମ ସଂସ୍କୃତି, ଆମ ପରମ୍ପରାର ସଂରକ୍ଷଣ କରିବା ଦିଗରେ କିଛି ବିହିତ ପଦକ୍ଷେପ ଗ୍ରହଣ କରିବାର ଆବଶ୍ୟକତା ଅଛି କି? ଆମ ଅସ୍ମିତାକୁ ବଞ୍ଚାଇବା ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବାର ଆବଶ୍ୟକତା ରହିଛି କି?
ନିଶ୍ଚିତ ରୂପରେ ଆମ ସରକାରଙ୍କୁ ଏଥିପ୍ରତି ସଜାଗ ଏବଂ ତତ୍ପର ହେବାକୁ ପଡ଼ିବ। ଏଇଭଳି ବିଭ୍ରାନ୍ତକର ତଥ୍ୟକୁ ଯେଉଁମାନେ ପ୍ରଚାର କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବାର ଆବଶ୍ୟକତା ନିହାତି ରହିଛି। ତାଙ୍କୁ ଆମ ସରକାରଙ୍କ ତରଫରୁ ନୋଟିସ୍ ଜାରି କରାଯିବା ଦରକାର, ଯାହାଫଳରେ ସିଏ ଏଇଭଳିଆ ଭୁଲ ତଥ୍ୟ ଦେବା ପୂର୍ବରୁ, ପ୍ରଚାର କରିବା ପୂର୍ବରୁ ଆଉ ଥରେ ତର୍ଜମା କରିବେ ଏବଂ ଓଡ଼ିଶୀର ଇତିହାସକୁ ପଢ଼ିବେ।
ଆତଙ୍କବାଦୀଙ୍କ ପୃଷ୍ଠପୋଷକ ପାଲଟିଥିବା ପାକିସ୍ତାନରେ ଓଡ଼ିଶୀର ଉତ୍ପତ୍ତିକୁ ନେଇ ଏହି ମହିଳା ଯେଉଁଭଳି ହାସ୍ୟାସ୍ପଦ ପ୍ରତିକ୍ରିୟା ଦେଲେ, ତାହା ଅତ୍ୟନ୍ତ ଉଦ୍ବେଗଜନକ। କିଏ କହୁଛି ରସଗୋଲା ଆମର, ତ ଆଉ କିଏ କହିଲାଣି ଓଡ଼ିଶୀ ଆମର। ଆମ ସଂସ୍କୃତି, ଆମ ପରମ୍ପରା ସଂରକ୍ଷଣ ଆମରି ହାତରେ। ଆମ ଅସ୍ମିତା ଉପରେ ଆଙ୍ଗୁଳି ଉଠାଉଥିବା ଅନେକ ଅସାମାଜିକ ତତ୍ତ୍ୱଙ୍କ ମୁହଁ ବନ୍ଦ କରିବାର ସମୟ ଆସିଛି। ଆମ ସଂସ୍କୃତିର, ଆମ ଲୋକକଳାକୁ ବଞ୍ଚାଇବାର ସମୟ ଆସିଛି। ସ୍ୱର ଉଠାଇବାର ବେଳ ଆସିଛି। ଆଉ ଯଦି ଆମେ ଏହାକୁ ଅଣଦେଖା କରିବା, ତାହେଲେ ସେଦିନ ଆଉ ବେଶୀ ଦୂର ନୁହେଁ ଯେତେବେଳେ ଆଉ କାହା ହାତରେ ଥିବ ଆମ ଅସ୍ମିତାର ପରିଚୟ। ସମୟ ହେଇଛି ସଚେତନତା ବଢ଼େଇବାର ଅଛି। ଆମ ପରମ୍ପରା, ଆମ ସଂସ୍କୃତି, ଆମ ଲୋକକଳାକୁ ବଞ୍ଚେଇବାର ଅଛି, ସଂରକ୍ଷଣ କରିବାର ଅଛି।